ଓ ମିଛ ବାହାସ୍ଫୋଟ ମାରିବାରେ ବିଜେଡି ସରକାର ଓ ମନ୍ତ୍ରୀ ପୁରା ଓସ୍ତାଦ। ବିକାଶ ଓ ପ୍ରତିଶ୍ରୁତି ନେଇ ବଡ଼ ବଡ଼ ଭାଷଣ ମାରନ୍ତି, ହେଲେ ଅସଲ କାମ ବେଳକୁ ମୁହଁ ଲୁଚାନ୍ତି। ଏଇ ଦେଖୁନାହାନ୍ତି, ଶକ୍ତି ମନ୍ତ୍ରୀ ପ୍ରତାପ ଦେବ କ'ଣ କହିଥିଲେ ଏବଂ କ'ଣ ସବୁ ହେଉଛି। ମନ୍ତ୍ରୀ କହିଲେ, ଓଡ଼ିଶାରେ ପାୱାର ସର୍ଟେଜ ନାହିଁ, ପାୱାର କଟ୍ ହେବ ନାହିଁ। ଏକଥା ଥରେ ନୁହେଁ, ବାରମ୍ବାର ରାଜ୍ୟବାସୀଙ୍କୁ କହିଥିଲେ ମନ୍ତ୍ରୀ। ଏମିତିକି ପାୱାର ଟ୍ରିପ୍ ହେଉଛି ଏବଂ ଭିତ୍ତିଭୂମିର ଅଭାବ ପାଇଁ ବିଜୁଳି କଟୁଛି ବୋଲି ମନ୍ତବ୍ୟ ଦେଇ ଝାଡ଼ିଝୁଡ଼ି ହୋଇଯାଇଥିଲେ ମନ୍ତ୍ରୀ। କିନ୍ତୁ ଲଜ୍ଜାର ବିଷୟ, ଓଡ଼ିଶା ଏକ ବିଜୁଳି ବଳକା ରାଜ୍ୟ ହୋଇ ବି ମଧ୍ୟପ୍ରଦେଶ ଶକ୍ତି ନିଗମରୁ 100 ମେଗାୱାଟ୍ ବିଜୁଳି କିଣିବାକୁ ଚୁକ୍ତି କରିଛି ଗ୍ରିଡକୋ। ଏକଥା ଦେଖିବା ପରେ ଆପଣ ନିଜେ ବିଚାର କରନ୍ତୁ, ସରକାର ଓ ତାଙ୍କ ମନ୍ତ୍ରୀ କେମିତି ଗାଲୁ ଗପ ମାରିପାରନ୍ତି। ସେହିପରି ଉପାନ୍ତ ଜିଲ୍ଲାର ଗୁରୁତର ରୋଗୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏୟାରଲିଫ୍ଟ କରାଯିବ କହି ବାୟୁ ଆମ୍ବୁଲାନ୍ସ ସେବାର ଘୋଷଣା କରିଥିଲେ ବିଜେଡି ସରକାର। ଏପରିକି ପାଞ୍ଚଟି ଦୁର୍ଗମ ଜିଲ୍ଲା ଯେପରିକି କଳାହାଣ୍ଡି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ାରେ ଏହା କାର୍ଯ୍ୟକାରୀ ହେବ ବୋଲି ଡିଣ୍ଡିମ ପିଟିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ରୋଗୀଙ୍କୁ ଏୟାର ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯିବା କେହି ଦେଖିଛନ୍ତି କି? ବିଜେଡି ସରକାର କହିପାରିବେ କି? ଠିକ୍ ସେମିତି 2016 ବରଗଡ଼ ସୋହେଲା ସଭାରେ ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 100 ଟଙ୍କା ବୋନସ୍ ଦେବେ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ 8 ବର୍ଷ ବିତିଗଲା, ଚାଷୀଙ୍କୁ ପ୍ରତିଶ୍ରୁତି ଅନୁସାରେ ବୋନସ୍ ଦେଲେ ନାହିଁ ସରକାର। ଏପରିକି ମହାନଦୀ ଜଳ ବିବାଦ ସମୟରେ ମହାନଦୀର ପାଣିକୁ ସଂରକ୍ଷଣ କରି ରଖିବା ପାଇଁ ମହାନଦୀର ଉପର ମୁଣ୍ଡରେ ଚାରୋଟି ବ୍ୟାରେଜ ନିର୍ମାଣ କରିବାକୁ 2017ରେ ଘୋଷଣା କରିଥିଲେ ବିଜେଡି ସରକାର। 2017ରୁ 2023 ହୋଇଗଲା, ମହାନଦୀ ଶୁଖିବାରେ ଲାଗିଛି, କିନ୍ତୁ ବ୍ୟାରେଜର ନାଁ ଗନ୍ଧ ବି ନାହିଁ। ଏବେ ଆପଣ କୁହନ୍ତୁ, ମିଛ ଗପ କହି ଜନତାଙ୍କୁ ଠକୁଥିବା ଏଭଳି ସରକାରଙ୍କୁ କ'ଣ କୁହାଯିବ? ତେଣୁ ସାବଧାନ ରୁହନ୍ତୁ, 2024 ନିର୍ବାଚନରେ ଭୋଟ ବାଲଟ ବକ୍ସରେ ବିଜେଡିକୁ ଉଚିତ ଜବାବ ଦିଅନ୍ତୁ।